ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟଙ୍କର 77ତମ ଜନ୍ମଦିବସ ତାଙ୍କ ଭୁବନେଶ୍ୱର ବାସଭବନଠାରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଏକ ରକ୍ତଦାନ ଶିବିରକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ଉଦ୍ଘାଟନ କରିବା ସହିତ ଶ୍ରୀ ରାଉତରାୟଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇ ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ପରେ ମାଉସୀମା ମନ୍ଦିର ପରିସରରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପୂର୍ବତନ ପିସିସି ସଭାପତି ଶ୍ରୀ ପ୍ରସାଦ ହରିଚନ୍ଦନ ବୃକ୍ଷରୋପଣ କରିଥିଲେ। ଶ୍ରୀ ରାଉତରାୟଙ୍କ ଜନ୍ମଦିନ ଅବସରରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମକୁ ପୂର୍ବତନ ପିସିସି ସଭାପତି ଶ୍ରୀ ଜୟଦେବ ଝା ଉଦ୍ଘାଟନ କରିଥିଲେ। ଏହି ଉପଲକ୍ଷେ ସକାଳେ ଲିଙ୍ଗରାଜ ମନ୍ଦିର, ରାମେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ସହ ଦୀପଦାନ କରାଯାଇଥିଲା। ପୂର୍ବାହ୍ନରେ ଜଟଣୀ ରେଳବାଇ ହସ୍ପିଟାଲ ସମେତ ଜଟଣୀ ହସ୍ପିଟାଲ ଏବଂ ପୁରୁଣା ଭୁବନେଶ୍ୱର ସ୍ଥିତ ମ୍ୟୁନିସିପାଲିଟି ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଗରିବ ଅବହେଳିତ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ମଧ୍ୟ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମକୁ ଦଳମତ ନିର୍ବିଶେଷରେ ସମସ୍ତ ଯୁବଛାତ୍ର, ମହିଳା ଏବଂ ଶୁଭେଚ୍ଛୁମାନେ ଯୋଗଦେଇ ସଫଳ କରିଥିଲେ। ଅପରାହ୍ନରେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟଠାରେ ଶ୍ରୀ ରାଉତରାୟ ଜନ୍ମଦିନର କେକ୍ କାଟିବା ପରେ ଉପସ୍ଥିତ କଂଗ୍ରେସ ନେତୃବୃନ୍ଦ ଏବଂ କର୍ମୀମାନେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଥିଲେ। ପରେ କଂଗ୍ରେସ ଭବନ ପରିସରରେ ଶ୍ରୀ ରାଉତରାୟ ବୃକ୍ଷରୋପଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମ କୋଭିଡ-19ର ନିୟମାବଳୀ ଅନୁସାରେ କରାଯାଇଥିଲା ଏବଂ ସୁର ରାଉତରାୟ ଜୟନ୍ତୀ କମିଟିର ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ। Happy birthday to Sura ଭାଇ। Happy birthday to Sura ଭାଇ।
ମୁହଁ ବାନ୍ଧ, ଛେପ ପଡ଼ିବ।
ରେଡି କୁଆଡ଼େ ଗଲେ? ଆସୁନା ଏବେ। ନାଇଁ, ତମେ ଗୋଟେ ଆଗ, ତମକୁ ନଦେଲେ ଆମ ମନ ହବନି। ରେଡି।
ହଁ, ଭିଡ଼ିଓ ଲେଖିଛି ପରା, ସେ ଲେଖିଛି ତାଙ୍କର କୋଭିଡ ଟିମ୍ ସଦସ୍ୟ, ସେ କହିଲେ ତାଙ୍କର ଯୋଉ, ହଁ, ଲେଖା ହେଇଛି ପରା।
କିଛି ନାହିଁ, ସବୁ ସମାନ।
ଲେଖା ହେଇଛି ତାଙ୍କର ଯୋଉ କୋଭିଡ ହସ୍ପିଟାଲ ହେଇଛି ତାଙ୍କର, ହଁ, ଲେଖା ହେଇଛି ପରା। ହଁ, ସମର।
ଭାଇ ଧରିଦିଅ, ଜନ୍ମଦିନର ବାର୍ତ୍ତା ଗୋଟେ ଦେବେ।
ରୁହ, ପାଖକୁ ଆସ। ଏଇ ମୋରଟା ବାଗିଆ ବସିଗଲାଣି।
ହଁ, ଦେଇଦିଅ, ଜ୍ୟୋତିଟା ବି ଦେଇଦିଅ।
ହେଲା ହେଲା।
ମୁଁ କୁଆଡ଼େ ପଛକୁ ଗଲେ ମୋର କ'ଣ ପାଇବି?
ଦୀପ ଖାଇ, ଦୀପ ଖାଇ ଦିଅ।
ଆଉ କିଏ ରହିଲ, ଦିଅ।
ଆଉ ବାଇଟ୍ ଦିଅନ୍ତୁ।
ଆହୁରି ଷ୍ଟ୍ରଙ୍ଗ ହୁଅନ୍ତୁ। ତାଙ୍କରି ପାଇଁ ଆଜି ଗଞ୍ଜାମ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା ଆମେ ଟ୍ରବୁଲରେ ପଡ଼ିଛୁ। ଗୋଟେ ରେଡ୍ ଜୋନ୍ ଘୋଷଣା କରନ୍ତୁ, ସମସ୍ତଙ୍କୁ ଟେଷ୍ଟ କରନ୍ତୁ, ଟ୍ରିଟମେଣ୍ଟ କରନ୍ତୁ, ତାହେଲେ ଆମେ କରୋନାରୁ ମୁକ୍ତି ପାଇବା। ଏବଂ ରାଜ୍ୟର ଡେଭଲପମେଣ୍ଟ କାମ ଯେଉଁ ବନ୍ଦ କରିଛନ୍ତି ନବୀନ ବାବୁ, ତୁରନ୍ତ ଆରମ୍ଭ କର। ଏ ମିଡ଼ିଆଙ୍କ ନାଁରେ ଯେଉଁ କେସ୍ ଫେସ୍ ହେଉଛି, ଏ କେସ୍ ଫେସ୍ ପଛରେ ନବୀନ ବାବୁ, ଏ ଚତୁର୍ଥ ସ୍ତମ୍ଭ ଏମାନେ। ଯଦି ରାଜ୍ୟର ବିକାଶ ହେଇଛି, କରୁଣାର ଯଦି କିଛି ଅଂଶରେ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।